ମସଲାକୁ ପକାଇଦେବା, ଭଲ ଭାବେ ମିଶାଇଦେବା ସବୁକୁ। ତ ଆମର ଏଠି କ୍ରିସ୍ପି ମସଲା ଦିଆ ବାଦାମ ଭଜା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଇଗଲା ପରେ ଆପଣ ଖାଇପାରିବେ। ଆଉ ଥଣ୍ଡା ହେଲା ପରେ ଆକୁ ଆପଣ କୌଣସି କଣ୍ଟେନରରେ ରଖିକି ମାସେ ଯାଏ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।